ନମସ୍କାର। ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ ଭାବର ପ୍ରତୀକ ଆଉ ସେ ରହସ୍ୟମୟ। ତାଙ୍କର ପ୍ରତ୍ୟେକ ଯାତ୍ରା ପଛରେ ଥାଏ ଅନେକ ରହସ୍ୟ। ରଥଯାତ୍ରା ହେଉଛି ତାଙ୍କର ସବୁଠାରୁ ପ୍ରମୁଖ ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ମହୋତ୍ସବର ଏକ ଅଂଶ ହେଉଛି ହେରା ପଞ୍ଚମୀ। ହେରା ବା ହେରିବା ଅର୍ଥ ଚାହିଁବା। ଏହି ନୀତି ରଥଯାତ୍ରାର ପଞ୍ଚମ ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀରେ ପାଳିତ ହୋଇଥାଏ। ଆଷାଢ଼ ଶୁକ୍ଳ ଷଷ୍ଠୀରେ ପାଳିତ ହୋଇଥାଏ। ଏହି ଆଷାଢ଼ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଦେଖିବାକୁ ଯାଆନ୍ତି। ଜଗତମାତା ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଉତ୍ସବରେ ବାଦ ପଡ଼ିଯାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି ଏବଂ ଲକ୍ଷ୍ମୀ ରହିଯାଆନ୍ତି ଶ୍ରୀମନ୍ଦିରରେ। ହୋଇପାରେ କୌଣସି କାରଣବଶତଃ ମା ଲକ୍ଷ୍ମୀ ନିଜେ ଯିବାକୁ ଚାହିଁଲେ ନାହିଁ ବା କୌଣସି କାରଣରୁ ପ୍ରଭୁ ତାଙ୍କୁ ସାଙ୍ଗରେ ନେଲେ ନାହିଁ। ଓଡ଼ିଆ ସଂସ୍କୃତିରେ ବୋହୂଟିଏ ଭାଇ, ଶ୍ୱଶୁର ବା ଦେଢ଼ଶୁରଙ୍କ ଠାରୁ ସବୁବେଳେ ନଜର ଲୁଚାଇ ରହିଥାଏ ଏବଂ ଯୁଆଡ଼େ ଗଲେ ବି ନିଜ ସ୍ୱାମୀଙ୍କ ବ୍ୟତୀତ ଆଉ କାହା ସହିତ ଯିବାକୁ ପସନ୍ଦ କରିନଥାଏ। ହୁଏତ ଏହା ବି ଏକ କାରଣ ହୋଇଥାଇପାରେ। ମାତ୍ର ଗୋଟିଏ ଦୃଷ୍ଟିରୁ ବିଚାର କଲେ ଏକ ପକ୍ଷରେ ଶ୍ରୀ ଜଗନ୍ନାଥଙ୍କ ଉଦାସୀନତା ଯୋଗୁଁ ମା ଲକ୍ଷ୍ମୀଙ୍କର ଅଭିମାନ ହୋଇଥାଏ। ମା ଲକ୍ଷ୍ମୀ ଅଭିମାନ କରି ଶ୍ରୀମନ୍ଦିରରେ ରହିଯାଆନ୍ତି। ଏହିପରି ଭାବରେ 4 ଦିନ କଟିଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାତ୍ରାରୁ ଫେରନ୍ତି ନାହିଁ। ମା ଲକ୍ଷ୍ମୀଙ୍କର ଅଭିମାନ ଦିନକୁ ଦିନ ବଢ଼ିବାକୁ ଲାଗେ। ସ୍ୱାମୀ କୁଆଡ଼େ ଗଲେ, ସେ କ'ଣ କରୁଥିବେ? ଶେଷରେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟେ। ସେ ବିମଳା ଦେବୀଙ୍କ ପାଖରେ ନିଜ ମନର ବ୍ୟଥା ବର୍ଣ୍ଣନା କରନ୍ତି। ବିମଳା ଦେବୀଙ୍କ ପରାମର୍ଶ ଅନୁସାରେ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଶ୍ରୀ ଜଗନ୍ନାଥଙ୍କୁ ବଶୀଭୂତ କରି ଫେରାଇ ଆଣିବା ନିମନ୍ତେ ଦେବୀ ବିମଳା ତାଙ୍କୁ ମହଚୂର୍ଣ୍ଣ ବି ଦେଇଥାନ୍ତି। ରଥଯାତ୍ରାର ପଞ୍ଚମ ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଷଷ୍ଠୀରେ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀଙ୍କର ମାଜଣା ହୁଏ। ତାପରେ ବନକ ଲାଗି, ପାଟ ଓ ଅଳଙ୍କାର ଲାଗି ହୁଏ। ମା ଲକ୍ଷ୍ମୀ ବେଶଭୂଷା ହୋଇ ବଟବୃକ୍ଷ ତଳେ ଥିବା ବିମାନରେ ବିଜେ କରନ୍ତି। ବିମାନରେ ବସି ଘଣ୍ଟ, କାହାଳି ବାଜା, ଛତାର ଛତ୍ର ସହ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ସାମନାରେ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ ଠିଆ ହୁଅନ୍ତି। ଏହି ସମୟରେ ଗୁଣ୍ଡିଚା ମନ୍ଦିରରେ ତିନି ବାଡ଼ରେ ସର୍ବାଙ୍ଗ ପରେ ବେଶ ହୋଇ ତିନି ଠାକୁରଙ୍କର ସନ୍ଧ୍ୟା ଧୂପ ଉଠିଥାଏ। ମା ଲକ୍ଷ୍ମୀଙ୍କ ବିମାନକୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ନିକଟକୁ ନିଆଯାଏ। ବିମାନ ଉପରେ ଥାଇ ସେହିଠାରୁ ସେ ବିମଳା ଦେବୀଙ୍କଠାରୁ ଆଣିଥିବା ମହଚୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରକୁ ନିକ୍ଷେପ କରନ୍ତି। ଏହାର ତୁରନ୍ତ ପ୍ରତିଫଳ ସ୍ୱରୂପ ଲକ୍ଷ୍ମୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ମିଳେ ଏବଂ 3 ଦିନ ପରେ ସେ ନିଶ୍ଚୟ ଫେରିବେ ବୋଲି ପ୍ରତିଶ୍ରୁତି ମିଳେ। କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ଅଧିକ ସମୟ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। ସେଥିରେ ରୁଷ୍ଟ ହୋଇ ମା ଲକ୍ଷ୍ମୀ ନନ୍ଦିଘୋଷ ରଥରୁ ଖଣ୍ଡିଏ କାଠ ଭାଙ୍ଗିଦେଇ ଚାଲିଯାଆନ୍ତି। ସେବକଙ୍କ ଭିତରୁ ଜଣେ ରଥର କାଠ ଭାଙ୍ଗିଦେବା ପରେ ହରଗହିରୀ ସାହି ଦେଇ ବଡ଼ ଦେଉଳକୁ ବିଜେ କରନ୍ତି। ବିଧି ଅନୁସାରେ ଯିବାବେଳେ ଘଣ୍ଟ, ଘଣ୍ଟା ଓ କାହାଳି ସହିତ ବଡ଼ଦାଣ୍ଡ ଦେଇ ମା ଲକ୍ଷ୍ମୀ ଯାଇଥାନ୍ତି। କିନ୍ତୁ ଫେରିବା ବେଳେ ସେ ହରଗହିରୀ ସାହି ବାଟରେ ଲୁଚି ଲୁଚିକା ବିନା ଘଣ୍ଟ, କାହାଳି ବାଜାରେ ଶ୍ରୀମନ୍ଦିର ଫେରନ୍ତି। ପ୍ରଭୁଙ୍କର ଲୀଳା କି ବିଚିତ୍ର ଓ ରହସ୍ୟମୟ ଲାଗେ। ସାଧାରଣ ମାନବ ପରି ଅଭିମାନ ଏବଂ ପରେ ବୁଝାସୁଝା ହେବା ପରେ ଏକ ସୁନ୍ଦର ଉଦାହରଣ, ଯାହା ଆମ ଜୀବନରେ ପ୍ରତିଫଳିତ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.